Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କୁ ଅସ୍ତ୍ରବାଲା ବ୍ଲାଉଜ, ସିଙ୍ଗଲ କଟୋରୀ ବ୍ଲାଉଜ ଷ୍ଟିଚିଂ ବତେଇବି। ମୁଁ କଟିଂ ବତେଇଛି ଗଲା ଭିଡ଼ିଓରେ, ମୋର କଟିଂର ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତା ଲିଙ୍କ୍ ଦେଇଦେବି। ଆହୁରି ଏ ଡିଜାଇନଟା କେମିତି ବନେଇଛି ଆର ବି ଭିଡ଼ିଓ ଅଛି। ମୁଁ ଦୁଇଟା ଭିଡ଼ିଓ ବନେଇକିରି ପକେଇଛି, କଟିଂ ଆହୁରି ଡିଜାଇନର ଭିଡ଼ିଓ। ଯଦି ଦେଖିନାହାନ୍ତି, ମୁଁ ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ଏଇଟା ଦେଖନ୍ତୁ, ଆଜି ଅସ୍ତ୍ରବାଲା ବ୍ଲାଉଜ, ସିଙ୍ଗଲ କଟୋରୀ ବ୍ଲାଉଜଟା ଆମେ ଆଜି ଷ୍ଟିଚ୍ କରିବା। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏବେ ଦେଖନ୍ତୁ, ଆମେ କପଡ଼ା ସହିତ ଅସ୍ତ୍ରକୁ ପ୍ରଥମେ ଆମେ ଟାଚନିରେ ସେଟ୍ କରିନେବା। ଟାଚନିରେ ସେଟ୍ କଲେ କାହିଁକି ନା ଏ ଯେଉଁ ଶାଢ଼ୀ କପଡ଼ା ଯାକ ଆମର ରୁହେ ନା, ତ ମଝିରେ ମଝିରେ ନା ଏମିତି ଫୁଗା ଆସିଯାଏ, ବବଲ୍ସ ଆସିଯାଏ। ତ ସେ ବିଲକୁଲ ବି ବବଲ୍ ଆସିବନି ଯଦି ଆମେ ଟାଚନିରେ ସେଟ୍ କରିନେବା। ତ ପୁରା ଫିନିସିଂ ବି ଆସେ ବ୍ଲାଉଜ୍ର। ଟାଚନିରେ ସେଟ୍ କରିବା ନିହାତି। ଯଦି କଟନ୍ର ଥାଏ ତ ଏମିତି ନାହିଁ, ଟିକେ ଫେଲେଇ ଫେଲେଇକିରି ସିଲେଇ ଦେଲା ପରେ ଆମକୁ ଟାଚନିର ଜରୁରତ ପଡ଼େନି। ଲେକିନ୍ ଏମିତି ଶାଢ଼ୀର କପଡ଼ା ଆସିଲେ ବାଧ୍ୟ ଜରୁରୀ। ଯଦି ଆମେ କରିବା ତ ମଝିରେ ମଝିରେ ଫୁଗା ଆସିଯାଏ। ଦେଖନ୍ତୁ, ସବୁବେଳେ ଯେତେବେଳେ ଦୁଇଟା ପାର୍ଟ ଆପଣମାନେ ଅସ୍ତ୍ର ଲଗାଇବେ ନା, ଏମିତି ଆମ୍ନା ସାମ୍ନା ରଖିବେ। ମୁଁ ଦେଖନ୍ତୁ, ଦୁଇଟା ପାର୍ଟ ମୋର ଆମ୍ନା ସାମ୍ନା ରହିଲା, ତାପରେ ମୁଁ ଅସ୍ତ୍ର ସରି ଟାଚନି ଲଗେଇଲି। ଯଦି ଆମେ ଆମ୍ନା ସାମ୍ନା ରଖିବାନି, ମନ ଇଚ୍ଛା ଯଦି ଏମିତି କରିନେବା, ଏକରେ ତ ଆମେ କଟିଂ କଲାବେଳେ ସବୁବେଳେ ଆମର ଉଲ୍ଟା ସାଇଡ଼୍ଟାକୁ କ୍ରସ୍ର ଚିହ୍ନ ଦେବା, ସେଥିରେ ବି ଆମକୁ ଜଣାପଡ଼ିଯିବ କି ଏଇଟା ଉଲ୍ଟା ସାଇଡ଼୍। ଯଦି ସେଥିରେ ବି ହେଲାନି, ଏମିତି ପାର୍ଟ ଗୁଡ଼ାକୁ ଏମିତି ଆମ୍ନା ସାମ୍ନା ରଖିନେଲେ ନା ବରାବର ଦୁଇଟା ପାର୍ଟ ଆସିବ। ନହେଲେ ଆମେ ପୁରା ଅସ୍ତ୍ର ସିଲାଇ କରିନେବା, ପଛେ ଦେଖିଲା ବେଳକୁ ଗୋଟେ ପାର୍ଟ ସମାନ ହେଇଗଲା, ଫିର୍ ଖୋଲେ। ଆଉ ଶାଢ଼ୀ କପଡ଼ାରେ ଗୋଟେ ଥର ଅସ୍ତ୍ର ଜଏଣ୍ଟ କରିକିରି କଟିଂ କରିକି ଖୋଲିଲା ପରେ ନା ସେ ଶାଢ଼ୀରେ ଆଉ ଶାଢ଼ୀ କପଡ଼ାରେ ଆଉ ଅସ୍ତ୍ର ସେଟ୍ ହୁଏନି। ଦେଖନ୍ତୁ, କଟୋରୀକୁ ବି ମୁଁ ଆମ୍ନା ସାମ୍ନା ରଖିଲି, ତାପରେ ଅସ୍ତ୍ରକୁ ପକେଇକିରି ଟାଚନି ଲଗେଇଲି। ଏବେ ବର୍ତ୍ତମାନ ଚାରିପଟେ 5 ନମ୍ବର ସିଲାଇ ଆମେ ଦେଇନେବା। ସିଲେଇ ହେଇସାରିଲା ପରେ ହିଁ ଏ ଦୁଇଟା ପାର୍ଟ ବାକି ଆମେ ମେନ୍ ସିଲାଇ କରିବା। ଏବେ ସିଲେଇ ଆମର ହେଇଗଲା ପରେ ଆମେ ଟାଚନି ଗୁଡ଼ାକୁ କାଢ଼ି ନେବା। ତାପରେ ଯେଉଁ ଚାରିପଟେ କପଡ଼ା ଗୁଡ଼ାକ ବଳିକି ଅଛି, ସେ ବଳକା କପଡ଼ା ଗୁଡ଼ାକ କାଟି ନେଲେ ପୁରା ଫିନିସିଂ ଦେଖାଯିବ। ଏବେ ମୁଁ ଦିୱାଲି ଟାଇମ୍, ଆଜି ଧନତେରସ ଅଛି, ତ ମୁଁ ଭଏସ୍ ଓଭର୍ ଦେଉଛି। ଦେଖନ୍ତୁ, ବହୁତ ଫଟାକା ଫୁଟୁଛି, ତ ସେ ଫଟାକାର ହିଁ ଆବାଜ ଆସୁଛି। ଏ ଦେଖନ୍ତୁ, ଆମେ ଚାରିଟି ଯାକ ପାର୍ଟ ସିଲାଇ ହେଇଗଲା। ଏବେ ସବୁ ବଳକା କପଡ଼ା ଗୁଡ଼ାକୁ ଆମେ କଟିଂ କରିନେବା। କଟିଂ କଲାବେଳେ ଏତିକି ଧ୍ୟାନ ଦେବେ, ସେ ଶାଢ଼ୀର ହିଁ କପଡ଼ା ହିଁ କଟିଂ ହେବ, ଅସ୍ତ୍ର କପଡ଼ା ବିଲକୁଲ ନ କଟିବାର ଅଛି। ଯଦି ଅସ୍ତ୍ର କପଡ଼ା କଟିଗଲା ତ ଉପର ନିଚେ ହେଇଯିବ, ଫିନିସିଂ ଆସିବନି। ଶାଢ଼ୀ କପଡ଼ା ହିଁ କଟିଂ କରିବେ। ଆଉ ସବୁବେଳେ କଟିଂ କଲାବେଳେ ଅସ୍ତ୍ରଠୁ ବଡ଼ ହିଁ ବ୍ଲାଉଜ୍ କପଡ଼ା ରଖିବେ, ତେବେ ଯାଇକିରି ଆମେ ଯେମିତି ଏମିତି ଜଏଣ୍ଟ କଲା ପରେ ନା ବଳକା କପଡ଼ା ରହିବ ବ୍ଲାଉଜ୍ କପଡ଼ା, ତ ଆମେ ତାକୁ କଟିଂ କରିବା। ତ ବରାବର ଯଦି କଟିଂ କରିଥିବା ତ ବଳକା ରହିବନି, ତାପରେ ଉପର ନିଚେ ପାର୍ଟ ଗୁଡ଼ାକ ହେଇଯିବ। ସେଥିପାଇଁ ଦେଖନ୍ତୁ, ଚାରିଟା ପାର୍ଟ ପୁରା ଫିନିସିଂରେ ମୁଁ କଟିଂ କରିନେଲି। ପ୍ରଥମେ ଆମେ କଟୋରୀର ଟକ୍ସ ଦେବା। ଦେଖନ୍ତୁ, କଟୋରୀର ଟକ୍ସ ଆମେ ନିଶା ନେଇଛେ, ଫିର୍ ବି ଆପଣମାନଙ୍କୁ ଦେଖାଯିବ। ମୁଁ ଟିକେ ଆଉ ଥରେ ଫିର୍ ଡାର୍କ କରିନେଉଛି। ଯେମିତି ଆମେ ନିଶାନି ଦେଇଛେ ସେମିତି ହିଁ ଦେଖନ୍ତୁ, ଏମିତି ବରାବର ମିଡ଼ଲରୁ ଏମିତି ଧରିବା, ତାପରେ ଚିହ୍ନ ଉପରେ ହିଁ ଆମେ ସିଲାଇ ଗୋଟେ ସିଲାଇ ଲଗାଇବା। ଗୋଟେ ହେଇଗଲା ପରେ ଆମେ ଫିର୍ ଟର୍ନ କରିକିରି ଫିର୍ ଆଉ ଗୋଟେ ସିଲାଇ ଲଗାଇବା, ଫିର୍ ଆଉ ଗୋଟେ ସିଲାଇ ଲଗାଇବା, ତିନିଟା ସିଲାଇ ଲଗାଇବା ଏଠି। ଏଇଟା ହେଇଗଲା ପରେ ଦେଖନ୍ତୁ, ସୂତାକୁ ସବୁବେଳେ ବଳକା ରଖିବେ। ସିଲେଇ ହେଇଗଲା ପରେ ସୂତା ବଳକା ରଖିବେ, ନହେଲେ ନା ଫିଟ୍ ଖୋଲିଯାଏ, ପରେ ଦେଖିବେ ଖୋଲିଛି। ଦେଖନ୍ତୁ, ଆମର କଟୋରୀ କେତେ ସୁନ୍ଦର ଆସୁଛି। ଏଇଟା ହେଲା ପରେ ଏବେ ଦୁସରା କଟୋରୀ ବି ସେମ୍ ଏମିତି ସିଲାଇ କରିନେବା। ଏଠି ବି ତିନିଟା ସିଲାଇ କରିବା। ଏ ପାର୍ଟରେ ହେଲେ ଦେଖନ୍ତୁ, ମୁଁ ସୂତାକୁ ବଳକା ରଖିଲି। ତାପରେ ଯେଉଁ କଟୋରୀର ବଳକା କପଡ଼ା ଯାକ ସେଇଟା କାଟି କାଟି ନେବା। ଦେଖନ୍ତୁ, ଆମର ଦୁଇଟା କଟୋରୀ ହେଇଗଲା। ଏବେ ଆମେ ଏ ପାର୍ଟ ଗୁଡ଼ାରେ ଜଏଣ୍ଟ କରିବା, ବରାବର ଆମ୍ନେ ସାମ୍ନେ ରଖିନେବା। ଏଇଟା ଦେଖନ୍ତୁ, ପୁରା ଉପରୁ ଷ୍ଟାର୍ଟ ହେବ, ଉପରୁ ବିଲକୁଲ ବଳକା ରଖିବେନି, ଦୁଇଟି ଯାକୁ ବରାବର ହିଁ କରିବେ। ତାପରେ ସିଲାଇ ହେଲା ପରେ ତଳକୁ ଦୁଇଟି ଯା ବରାବର ହେବାର ଅଛି, କେଉଁଟା ବି ତଳ ଉପର ଛୋଟ ବଡ଼ ନ ହେବାର ଅଛି, ତେବେ ଯାଇକିରି ଆମର କଟୋରୀ ବରାବର ଆସିବ। ଆଉ ଜଣ ଜଣଙ୍କର ସିଲେଇ ହେଲା ବେଳେ ଛୋଟ ବଡ଼ ଆସେ, ତାପରେ ଯେଉଁଟା ବଡ଼ ହେଇଥିବ ସେଇଟା କାଟି ଦିଅନ୍ତି। ସେମିତି କଲେ ନା କଟୋରୀ ବିଲକୁଲ ବି ସାଇଜ୍ ଆସିବନି। ସବୁବେଳେ ଦେଖନ୍ତୁ, ଦୁଇଟି ଯାକ ପାର୍ଟ ବରାବର ହେବାର ଅଛି। ଏ ଦେଖନ୍ତୁ, ଗୋଟେ ପାର୍ଟ ହେଇଗଲା। ସେମ୍ ଆମେ ଦୁସରା ସାଇଡ଼୍ଟାକୁ ଏମିତି ସିଲାଇ କରିନେବା। ଆପଣ ଯଦି ଚାହିଁବେ ତ ତଳ ପଟୁ ବି ସିଲାଇ କରିନେବେ, ନହେଲେ ଉପର ପଟୁ, ଯେଉଁ ପଟୁ ବି ଆପଣମାନେ ସିଲାଇ କରିନେବେ, ସେମିତି କିଛି ନାହିଁ। ଲେକିନ୍ ସିଲାଇ ସରିଲା ପରେ ଦୁଇଟା ଯାକ ବରାବର ହେବାର ଅଛି। ମୁଁ ସବୁବେଳେ ଉପର ପଟୁ କରେ, କାହିଁକିନା ମୋତେ ଉପର ପଟୁ କଲେ ଭଲ ଲାଗେ, ସୁବିଧା ଲାଗେ। ସେଥିପାଇଁ ମୁଁ ଉପର ପଟୁ ହିଁ ଷ୍ଟାର୍ଟ କରେ, ତଳ ପଟେ ଖତମ କରେ। ତାପରେ ଏମିତି ଟର୍ନ ନେଲା ବେଳେ ମୁଁ କରିନିଏ, କାହିଁକିନା ଟର୍ନଟା ନେବାଟା ତ ସହଜ। ଦେଖନ୍ତୁ, ଦୁଇଟି ଯାକ ହେଇଗଲା। ତାପରେ ଗୋଟେ ପାର୍ଟ ଉପରେ ଆଉ ଗୋଟେ ପାର୍ଟକୁ ଆମେ ଏମିତି ପକାଇବା। ତାକୁ ଦେଖନ୍ତୁ, ଏପଟ ନା ଟିକେ ଏମିତି ଆମେ ଏମିତି କଟିଂ କରିବା, ଟିକେ ଫିନିସିଂ ଏମିତି କଟିଂ କରିବା, କଟିଂ କରିକି ଫିନିସିଂ ଦେବା। ଦେଖନ୍ତୁ, ଏ ଦୁଇଟା ପାର୍ଟ ଆମର ହେଲା। ଏବେ ଆମେ କ୍ରସ୍ ପଟିର ସିଲାଇ କରିବା। କ୍ରସ୍ ପଟିକୁ ବି ଆମ୍ନା ସାମ୍ନା ହିଁ ରଖିବା। ଦେଖନ୍ତୁ, ଆମ୍ନା ସାମ୍ନା ହିଁ ରହିଲା ବରାବର। ତାପରେ ସିଲାଇ କରିନେବା। ଏବେ ବର୍ତ୍ତମାନ ତଳେ ଗୋଟେ ସିଲାଇ କରିବା। ତାପରେ ଦେଖନ୍ତୁ, ଅସ୍ତ୍ର କପଡ଼ାଟାକୁ ଏମିତି ଖୋଲିବା ଆଉ ସବୁ କପଡ଼ା, ଅସ୍ତ୍ର ବ୍ଲାଉଜ କପଡ଼ା ସବୁ ଅସ୍ତ୍ର କପଡ଼ା ସାଇଡ଼୍ରେ ରଖିବା। ତା ଉପରେ ଅସ୍ତ୍ର କପଡ଼ା ଉପରେ ଗୋଟେ ସିଲାଇ ଲଗାଇବା। ସବୁ କପଡ଼ା ଗୁଡ଼ାକ ମୁଁ ଅସ୍ତ୍ର କପଡ଼ା ଉପରେ ରଖିଲି, ତାପରେ ସିଲାଇ କଲି। ତ ସେଇଟା ତଳଟା ନା ମଜବୁତ ସିଲାଇ ହେବ। ସେମ୍ ଦୁସରା ପାର୍ଟଟା ବି ଏମିତି କରିବା। ଏବେ ଦେଖନ୍ତୁ, ଦୁଇଟି ଯାକ ପାର୍ଟ ସିଲାଇ ହେଇଯାଇଛି। ଏବେ ଆକୁ ଦେଖନ୍ତୁ, ଅସ୍ତ୍ର କପଡ଼ା ବାହାରି ଯେତିକି କପଡ଼ା ବଳକା ଅଛି ସେଗୁଡ଼ାକ ସବୁ ଏବେ କାଟି ନେବା। ସେମିତି ଏ ପାର୍ଟଟାକୁ ବି କଟିଂ କରିନେବା। ଦେଖନ୍ତୁ, ଆମ୍ନା ସାମ୍ନା ଆସିଲା ଦୁଇଟି ଯାକ ୟୋକ୍ ପଟି। ଏବେ ଆମେ ଏ ଯେଉଁ ଦୁଇଟି ଯାକ ପାର୍ଟରେ ଏବେ ଦେଖନ୍ତୁ ଏମିତି ତଳେ ସିଲାଇ କରିନେବା। ଯେତେବେଳେ କ୍ରସ୍ ପଟି ସିଲାଇ କରିବା ନା, ଟିକେ ଆଗକୁ ଦେଖନ୍ତୁ ବଡ଼ କରି ରଖିବା, କାହିଁକିନା ସିଲେଇ ହେଲା ପରେ ନା କ୍ରସ୍ ପଟି ଟିକେ ତେଡ଼ା ଆସେ, ତ କାଟିବାକୁ ପଡ଼େ। ସେଥିପାଇଁ ଆମକୁ କାଟିବାକୁ ଜରୁରୀ ନା ପଡ଼ିବ। ଦେଖନ୍ତୁ, ମୁଁ ଟିକେ ବଢ଼େଇକିରି ସିଲାଇ ଲଗେଇଲି। କ୍ରସ୍ ପଟିକି ଟିକେ ଛାଡ଼ିକିରି ସିଲାଇ ଲଗେଇବା। ଏବେ ହେଇଗଲା ପରେ ଏଗୁଡ଼ା ସବୁ ଏମିତି ରୋଲ୍ କରିନେବା। ରୋଲ୍ କରିକିରି ତାପରେ ଦେଖନ୍ତୁ, ଅସ୍ତ୍ର ଉପରେ ରଖିକିରି ଏଠି ଗୋଟେ ସିଲାଇ ଲଗେଇବା। ତ ଏଇଟା ଲକ୍ ସିଲାଇ ହେଇଯାଏ, ପୁରା ଲକ୍ ହେଇକି ରହିଯାଏ। ତାପରେ ଆକୁ ଦେଖନ୍ତୁ ଏମିତି ବାହାରି କାଢ଼ି ନେବା। ଦେଖନ୍ତୁ, ହେଇଗଲା। ଯେଉଁ ଆମେ ଟିକେ ବଳକା ରଖିଥିଲେ ତାକୁ ଏମିତି କାଟିକିରି ଫିନିସିଂ କରିନେବା। ଏବେ ହେଇଗଲା। ଏବେ ଆମେ ଏପଟେ ଆମର ଆସିବ ହୁକ୍ ପଟି, କାହିଁକିନା ଏଇଟା ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ସବୁବେଳେ ହୁକ୍ ପଟି ଆସେ, ଲେଫ୍ଟ ସାଇଡ଼୍ ସବୁବେଳେ I ପଟି ଆସେ। ଯଦି ଆପଣମାନେ କାଜ ବଟନ୍ କରିବେ ତ ଉଲ୍ଟା ଆସିବ। ରାଇଟ୍ ସାଇଡ଼୍ ସବୁବେଳେ କାଜ ପଟି ଆସିବ, ଲେଫ୍ଟ ସାଇଡ଼୍ ସବୁବେଳେ ବଟନ୍ ପଟି ଆସିବ। ତାକୁ ଏମିତି ଫୋଲ୍ଡ କରିନେବା ଅସ୍ତ୍ର ଗୁଡ଼ାକ। ଏପଟ ସାଇଡ଼୍ ଏଇଟା ହେଉଛି ହୁକ୍ ପଟି। ତ ଦେଖନ୍ତୁ, ସବୁ ଯାକ ଏମିତି ଭିତରକୁ ପଲଟି ହେଇଯିବ, ବାହାରେ ବିଲକୁଲ ଦେଖାଯିବନି।
ଏବେ ଦେଖନ୍ତୁ, ଯେଉଁ ବଳକା କପଡ଼ାଟା ଅଛି, ଆମେ ଆକୁ କଟିଂ କରିନେବା। ଦୁସରା ପାର୍ଟ ବି ସେମ୍ ଏମିତି କ୍ରସ୍ ପଟିଟା ସିଲେଇ କରିନେବା ଦୁସରା ପାର୍ଟଟାକୁ। ଦେଖନ୍ତୁ, ଏପଟେ ବି ଆମେ ଏମିତି କ୍ରସ୍ ପଟିକି ସିଲାଇ କରିନେବା। ଏ ଦେଖନ୍ତୁ, କ୍ରସ୍ ପଟି ସିଲାଇ ହେଇଯାଇଛି। ଏବେ ବଟନ୍ ପଟି ଆମେ ଲଗେଇବା। ଯେଉଁ ଏଇଟା ଯେଉଁ ଆମେ ପଛର ଯେଉଁ ଡିଜାଇନ୍ ବନାଏ ନା, ସେଇଟା ଯେଉଁ କପଡ଼ାଟା ବାହାରେ, ସେଇଟାରେ ମୁଁ I ପଟି ବନେଇ ଦିଏ। ତ I ପଟି ସବୁବେଳେ ନା ଭିତର ପଟୁ ସିଲାଇ କରିବେ, ବାହାର ପଟକୁ ଯିବ। ହୁକ୍ ପଟି ବାହାର ପଟୁ ଭିତର ପଟୁ ଯିବ। I ପଟି ଦେଖନ୍ତୁ, ଭିତରୁ ବାହାରକୁ ଯିବ। ଏବେ ଭିତର ସାଇଡ଼୍ ମୁଁ ସିଲେଇଲି। ଏବେ ଦେଖନ୍ତୁ, ଏଇଟାକୁ ଯେଉଁ ବଳା କପଡ଼ାକୁ ଏମିତି ଫୋଲ୍ଡ କରିନେବା। ଆକୁ ଆମେ ଏଠି ଦୁଇ ଫୋଲ୍ଡ କରିନେବା। ଦୁଇ ଫୋଲ୍ଡ କରିକିରି ସିଲାଇ ଯାଇଲି ଆମେ ଏମିତି ଦେଖନ୍ତୁ କପଡ଼ା ବଢ଼େଇକି ରଖିବା, କାହିଁକିନା ଏଠି I ହେବ। ତ ଏଇଟା ଏକ୍ସଟ୍ରା କପଡ଼ା ବଢ଼ିକି ରହିଲା। ଏବେ ବାଜୁରେ ଆଉ ଗୋଟେ ସିଲାଇ ଲଗେଇଦେବା। ଏଠି ଡବଲ୍ ସିଲାଇ ହୁଏ, ଟିକେ ଛାଡ଼ିକିରି ଅଧ ସେଣ୍ଟିମିଟର। ଏଠି ବି ବଳକା କପଡ଼ାଟା ଏମିତି କାଟି ନେବା। ତାପରେ ଦୁଇଟି ଯାକୁ ଏମିତି ରଖିବା। କେଉଁଟା ଛୋଟ ବଡ଼ ହେଇଛି ଯଦି, ସେଇ ହିସାବରେ କଟିଂ କରିବା। ନାଇଁ, ବରାବର ଅଛି ଯଦି କିଛି ନାହିଁ। ନହେଲେ ଦେଖନ୍ତୁ, ଏପଟ ସାଇଡ଼୍ଟା ଟିକେ ବଡ଼ ଥିଲା, ତ କାଟି ନେଲି। ଏବେ ଆମେ ପାଇପିଂ ଲଗେଇବା। ତ ପାଇପିଂ ପାଇଁ କ୍ରସ୍ ପଟି ଦରକାର। ତ ଦେଖନ୍ତୁ, କ୍ରସ୍ ପଟିରେ ଆମେ ପ୍ରଥମେ ପାଇପିଂ ଲଗେଇଦେବା ଫ୍ରଣ୍ଟ ପାର୍ଟଟା, କାହିଁକିନା ବ୍ୟାକ୍ ପାର୍ଟଟା ଆମର ତ ଡିଜାଇନ୍ ହେଇଛି। ଏମିତି 1.5 ଇଞ୍ଚର କ୍ରସ୍ ପଟି କାଢ଼ିବେ ପାଇପିଂ ଲଗାଇବା ପାଇଁ। ତାପରେ ଦେଖନ୍ତୁ, ଏମିତି ଫୋଲ୍ଡ କରିକିରି ଆଗକୁ ଟିକେ କପଡ଼ା ବଢ଼େଇକି ରଖିବେ, କାହିଁକିନା ସେଇଟା ଭିତରକୁ ପଲଟି ହେବ। ସେଥିପାଇଁ ଫୋଲ୍ଡ, ଡବଲ୍ ଫୋଲ୍ଡ କରିକିରି ଟିକେ ଖିଚିକିରି କପଡ଼ାଟାକୁ ସିଲେଇବେ। ପାଇପିଂ ହେଉଛି, ଯଦି ଭିତରକୁ ପଲଟି କରିବେ କପଡ଼ା, ତ ତାକୁ ଝିକିବା ଦରକାର ନାହିଁ। ଯଦି ପାଇପିଂ ଦେଉଛନ୍ତି, ତାକୁ ଝିକିକିରି ହିଁ ସିଲାଇ କରିବେ, ତେବେ ଯାଇକିରି ଆମର ଗଳା ବସିବ ବରାବର। ଏବେ ଦେଖନ୍ତୁ, ଆକୁ ଏମିତି ଫୋଲ୍ଡ କରିକିରି ଭିତର ସାଇଡ଼୍ରେ ଏମିତି ଫୋଲ୍ଡ କରି ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସୁଛି। ତ ପାଇପିଂ ବାଜୁରେ ଗୋଟେ ସିଲାଇ ହେବ ଏବେ। ବରାବର କପଡ଼ା ଗୁଡ଼ାକ ସବୁ ପାଇପିଂ ଭିତରେ ହିଁ ରଖିକିରି ହିଁ ସେ ପାଇପିଂ ଏମିତି ମୋଡ଼ିଲା ପରି ସିଲେଇଲେ ନା ଆମର ବହୁତ ମୋଟା ପାଇପିଂ ଭଲ ଆସେ। ଦେଖନ୍ତୁ, କେତେ ସୁନ୍ଦର ପାଇପିଂ ଆସିଲା। ସେମିତି ଦୁସରା ପାର୍ଟଟା ବି ଏମିତି ଆମେ ପାଇପିଂ କରିନେବା। ଏ ଦେଖନ୍ତୁ, ଦୁଇଟା ଯା ପାର୍ଟ ଆମର ପାଇପିଂ ହେଇଗଲା। ଏବେ ବ୍ୟାକ୍ ପାର୍ଟ ସହିତ ଫ୍ରଣ୍ଟ ପାର୍ଟ ଦୁଇଟା ଆମେ ସୋଲ୍ଡର ଜଏଣ୍ଟ କରିନେବା। ସୋଲ୍ଡରରେ ଟିକେ କ୍ରସ୍ ସିଲାଇ କରିବା। ଯେଉଁ ସୋଲ୍ଡର ସାଇଡ଼୍ର ଇଏଟାକୁ କ୍ରସ୍ ସିଲାଇ କରିବା, କାହିଁକିନା କ୍ରସ୍ ସିଲାଇ କଲେ ନା ବ୍ଲାଉଜ୍ ବିଲକୁଲ ବି ଯେଉଁ କାନ୍ଧ ଖସୁଛି ନା, ସେ ଆଉ ଖସିବନି। ଏ ଦେଖନ୍ତୁ, ଡବଲ୍ ସିଲାଇ କରିନେଲି। ତାପରେ ଉପରକୁ ଗୋଟେ ସିଲାଇ କରିନେବା, କାହିଁକିନା ଶାଢ଼ୀ କପଡ଼ା ବାହାରି ପଡ଼େ। ତ ଉପରେ ଗୋଟେ ସିଲାଇ କରିନେଲି। ଏବେ ଦୁସରା ପାର୍ଟଟାକୁ ବି ଏପଟେ ସିଲାଇ କରିନେବା। ଏଠି ବି ଡବଲ୍ ସିଲାଇ କରିବା, ତାପରେ ଉପରେ ଗୋଟେ ସିଲାଇ କରିବା। ଏବେ ହେଇଗଲା। ଏବେ ଆମେ ଏଇ ଯେଉଁ ଜଏଣ୍ଟଟା ନା ନ ଦେଖାଯିବା ପାଇଁ ଏମିତି ପଛ ସାଇଡ଼କି ପଲଟି କରିନେବା। ଯେତେବେଳେ ଆମେ ଡୋରି ଲଗେଇବା ନା, ସେତେବେଳେ ଆମେ ଏମିତି ପଛକୁ ଇଏ କରିକି ଇଏ କରିନେବା। ଏବେ ଦେଖନ୍ତୁ, ବରାବର ମିଡ଼ଲ୍ ହେଉଛି, ସେ ମିଡ଼ଲ୍ରେ ହିଁ ଏମିତି ରଖିବା। ଯଦି ଆପଣମାନଙ୍କର ବଳକା ଅଛି କିଛି କପଡ଼ା, ତ ସାଇଡ଼ରୁ କାଟି ନେବେ। ପ୍ରଥମେ ଏବେ ଉପର ନିଚେ ଯେଉଁଟା ଯାହା ଅଛି ସେଇଟାକୁ କଟିଂ କରିବା, ତାପରେ ଯାଇକିରି ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ଏବେ ଆମେ ସ୍ଲିଭ୍ସର ସିଲାଇ କରିବା। ଏଇ ବ୍ଲାଉଜଟାରେ କିଛି ଲେସ୍ ନଥିଲା, ତ ଖାଲି ବାକି ଯେଉଁ ମୁଁ ଗଳାରେ ଲେସ୍ଟା ପକେଇଲି, ସେଇଟା ହିଁ ମୁଁ ହାତରେ ପକେଇ ନେବି।
କାହିଁକିନା ଲେସ୍ ଥିଲେ ପକାଇଥାନ୍ତି, ବିଲକୁଲ ଲେସ୍ ନଥିଲା, କାହିଁକିନା ବ୍ୟାକ୍ ସାଇଡ଼୍ରେ ଏମ୍ବ୍ରଏଡ଼ିଂ ଦେଇଥିଲା, ତ ସେଥିପାଇଁ ଲେସ୍ କିଛି ନଥିଲା। ଏବେ ତଳ ସାଇଡ଼୍ରେ ଗୋଟେ ସିଲାଇ ପକାଇବା। ତାପରେ ଆକୁ ଏମିତି ପଲଟି କରିକିରି ଆଉ ଉପରେ ଗୋଟେ ସିଲାଇ ଲଗାଇବା। ଯଦି ଆପଣମାନେ କିଛି ଲେସ୍ ଫେସ୍ ପକାଉନାହାନ୍ତି, ତ ଦୁଇଟି ଯାକ ଅସ୍ତ୍ର ଆଉ ଶାଢ଼ୀ କପଡ଼ାକୁ ଧରିକିରି ଫୋଲ୍ଡ କରିକିରି ଗୋଟେ ସିଲାଇ ଲଗାଇ ପାରିବେ। ଆଉ ଲେସ୍ ଯଦି ପକାଇବାକୁ ଅଛି, ତ ଏମିତି ସିଲାଇ କରନ୍ତୁ, ଗୋଟେ ସିଲାଇ କରିକିରି ପଲଟି କରିକିରି ସିଲାଇ କରନ୍ତୁ, କାହିଁକିନା ଆଉ ଉପରେ ଲେସ୍ଟା ପଡ଼ିବ। ଆଉ ଯଦି ଫୋଲ୍ଡ କରି ସିଲାଇ କରିବେ, ତ ସେ ପୁରା ସାଇଡ଼୍ଟା ପୁରା ମୋଟା ହେଇଯିବ। ଦେଖନ୍ତୁ, ତଳ ସିଲାଇ ହେଲା ପରେ ଏମିତି 5 ନମ୍ବର କରିକିରି ଉପର ଚାରିପଟେ ପୁରା ସିଲାଇ କରିଦେବା। ତ ଇଏ ଅସ୍ତ୍ର ସହିତ ପୁରା ଆଟାଚ୍ ହେଇଯିବ। ତାପରେ ବଳକା କପଡ଼ା ଗୁଡ଼ାକ ଆମେ କଟିଂ କରିନେବା। ତାପରେ ଏମିତି କଟ୍ ଲଗାଇବା ମିଡ଼ଲରୁ ସାଇଡ଼୍ରୁ। ଆମେ ତ କଟିଂରେ କଟ୍ ଲଗେଇଥିଲେ, ତ ଶାଢ଼ୀ କପଡ଼ାରେ କଟ୍ ନଥିଲା, ତ ଆମେ ଚିହ୍ନ ଦେଇଦେବା। ଯେଉଁଟା ସାଇଡ଼୍ରେ କଟ୍ ଲଗେଇଲେ ସେଇଟା ଫ୍ରଣ୍ଟ ସାଇଡ଼୍ରେ ଆସିବ। ଆଉ ମିଡ଼ଲ୍ ଜାଣିବା ପାଇଁ ଆମେ ମିଡ଼ଲ୍ରେ ଗୋଟେ କଟ୍ ଲଗାଇବା। ସେମ୍ ଦୁସରାଟା ବି ଆମେ ସିଲାଇ କରିବା। ଦେଖନ୍ତୁ, ଏବେ ଦୁଇଟା ସ୍ଲିଭ୍ସ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଲେସ୍ ଲଗାଇବା। ବରାବର କିନାର ରଖିକିରି ହିଁ ସିଲାଇ କରିବେ। କିନାରରେ ମତଲବ ପୁରା ସାଇଡ଼୍ରେ ହିଁ ସିଲାଇ କରିବେ, ଉପର ନିଚେ ହେଲେ ଫିନିସିଂ ଆସିବନି। ଦେଖନ୍ତୁ, ଏମିତି ଲେସ୍ ଲଗାଇବେ। ସେମ୍ ଦୁସରାଟାରେ ବି ଆମେ ସେମ୍ ଲେସ୍ ଲଗାଇଦେବା। ଏବେ ଦେଖନ୍ତୁ, ଦୁଇଟା ହାତ ପୁରା ରେଡ଼ି ଅଛି। ଏ ବରାବର ମିଡ଼ଲରୁ ଆମେ ଦେଖନ୍ତୁ, ଏ ଯେଉଁ କଟ୍ ହିସାଟା ଆମେ ସାମ୍ନା ସାଇଡ଼୍ରେ ରଖିବା, ଆଗ ସାଇଡ଼୍ରେ। ତାପରେ ବରାବର ମିଡ଼ଲରେ ଆମେ କଟ୍ ନିଶାନ ଦେଇଥିଲେ, ତ ବରାବର ମିଡ଼ଲରେ ହିଁ ଆମେ ରଖିବା। ତାପରେ ମିଡ଼ଲରୁ ଏ ଲାଷ୍ଟ ଯାଏଁ ସିଲାଇ କରିବା, ଫିର୍ ମିଡ଼ଲରୁ ଏ ଲାଷ୍ଟ ଯାଏଁ ସିଲାଇ କରିବା। ଦେଖନ୍ତୁ, ମୁଁ ଏବେ ଲାଷ୍ଟ ଯାଏଁ ସିଲାଇ କଲି। ଫିର୍ ଆମେ ମସିନ୍କୁ ଏମିତି ଘୁମେଇବା, ଫିର୍ ଏମିତି, ସରି, ସିଲାଇକୁ ଘୁମେଇବା ଏମିତି ଟର୍ଣ୍ଣରେ। ଆଉ ଥରେ ଫିର୍ ସିଲାଇ କରିକିରି ଆମେ ମିଡ଼ଲ ଯାଏଁ ଆସିବା। ମିଡ଼ଲରୁ ଆଉ ଥରେ ଏ ତଡ଼ ଯାଏଁ ହେଲେ ଆମେ ସିଲାଇ କରିବା। ଫିର୍ ଏ ତଡ଼ୁ ଆମେ ମିଡ଼ଲ ଯାଏଁ ସିଲାଇ କରିବା। ତ ପୁରା ଦୁଇ ଲାଇନ୍ ଯାକ ଡବଲ୍ ସିଲାଇ ହେଇଗଲା। ଯଦି ସ୍ଲିଭ୍ସର କିଛି କପଡ଼ା ବଚେ, ତାକୁ କଟିଂ କରିନେବା, କାହିଁକିନା ମୁଁ ଏବେ ଫିଟିଂ କରିବାର ଅଛି। ଏବେ ଦୁସରା ସ୍ଲିଭ୍ସର ବି ଆମେ ସେମ୍ ଜଏଣ୍ଟ କରିନେବା। ଦେଖନ୍ତୁ, ଆମର ଦୁଇଟା ସ୍ଲିଭ୍ସର ସିଲାଇ ହେଇଯାଇଛି। ଏବେ ଆମେ ଏମିତି ଧରିବା। ଦେଖନ୍ତୁ, ସିଧା ସାଇଡ଼୍ରେ ଗୋଟେ ସିଲାଇ ଲଗାଇବା। ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ଧରିକିରି ସିଧା ସାଇଡ଼୍ରେ ଗୋଟେ ସିଲାଇ ଲଗାଇବା, କାହିଁକିନା ଆମକୁ ଏଇଟା ଲକ୍ ସିଲାଇ କରିବାକୁ ଅଛି, ସେଥିପାଇଁ। ତାପରେ ଯେଉଁ ଉପର ନିଚେ ଅଛି, ଏ ବଳକା କପଡ଼ା ଗୁଡ଼ାକ କାଟି ନେବା ସିଲାଇକି ଛାଡ଼ିକିରି। ଦେଖନ୍ତୁ, ହେଇଗଲା ପରେ ଆକୁ ଏମିତି ପଲଟି କରିନେବା। ତାପରେ ଆମେ ଦେଖନ୍ତୁ, ଆ ଉପରେ ସିଲାଇ ଲଗାଇବା, ଯେଉଁ ମେଜରମେଣ୍ଟର ଯେତିକି ଯାହା ହେଇଛି, ଆମର ଚେଷ୍ଟ ଯାହା ଅଛି, କମର ଯାହା ଅଛି। ଦେଖନ୍ତୁ, ଆମେ ଏଇଟା ଆଇ ପଟିକି ଛାଡ଼ିକିରି ହିଁ ନେବା, ବାକି ସେପଟେ ଯେ ହୁକ୍ ପଟିକି ଏଡ଼୍ କରିକିରି ନେବା। ତ ଆମର ଦେଖନ୍ତୁ ନିଶାନ ଅଛି, ଫିର୍ ବି ଆମେ ନିଶାନ ଦେଇଦେବା। ଏବେ ଦୁସରା ସାଇଡ଼୍ରେ ବି ଆମେ ସେମ୍ ଉପର ସାଇଡ଼୍ରେ ଗୋଟେ ସିଲାଇ ଲଗାଇଦେବା। ଏବେ ବଳକା କପଡ଼ା ଗୁଡ଼ା ଏମିତି କଟିଂ କରିନେବା। ଏବେ ଦୁଇ ସାଇଡ଼୍ରେ ବରାବର କରି ଆମେ ଫିଟିଂର ନିଶାନ ଦେବା।
ଦେଖନ୍ତୁ, ଚେଷ୍ଟ ହେଉଛି ଆମର 34, ତ 8.5 ଇଞ୍ଚ। କମର ହେଉଛି 32, ତ 8 ଇଞ୍ଚ। ଆକୁ ଏମିତି ଜଏଣ୍ଟ କରିନେବା। ହାତ ରାଉଣ୍ଡଟା ହେଉଛି 12, ତ 6 ଇଞ୍ଚ। ଆକୁ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଏ ଯେଉଁ ଚକ୍ର ନିଶାନ ହେଲା, ସେଥିରେ ଗୋଟେ ସିଲାଇ ଲଗାଇବା। ଏପଟେ ଦେଖନ୍ତୁ, ଆଇ ପଟିକି ଛାଡ଼ିବା। ଚେଷ୍ଟ ହେଉଛି 8.5 ଇଞ୍ଚ, କମର ହେଉଛି 8 ଇଞ୍ଚ। ଆକୁ ଜଏଣ୍ଟ କରିନେବା। ହାତ ରାଉଣ୍ଡ ହେବ 6 ଇଞ୍ଚ। ଏବେ ଆମେ ଫିଟିଂର ସିଲାଇ କରିବା। ଯେମିତି ଆମେ ଚକର ନିଶାନ ଦେଇଛେ, ତା ଉପରେ ହିଁ ସିଲାଇ ଲଗାଇଦେବା। दूसरा ସାଇଡ଼୍ ବି ସେମ୍। ବାକି ଦୁଇ ତିନିଟା ସିଲେଇ ଆଗ ପଛ କରି ଲଗେଇଦେବା, କାହିଁକିନା ଯଦି ଆମର ହେଲ୍ଥ ଆସେ, ଉପର ନିଚେ ହୁଏ, ତ ଆମେ ଖୋଲିପାରିବା। ସେଥିପାଇଁ ମୁଁ ତିନିଟା ହିଁ ସିଲାଇ ଲଗାଏ। ଏବେ ଏପଟ ସାଇଡ଼୍ ଆମେ ସିଲାଇ ଲଗେଇବା। ଦେଖନ୍ତୁ, ଦୋନୋ ସାଇଡ଼୍ ଯା ସେମ୍ ସିଲାଇ ହେଇଗଲା। ଚକ୍ ଉପରେ ହିଁ ସିଲାଇ ଲଗାଇବା କଥା। ତ ଏବେ ଆମର ବ୍ଲାଉଜ୍ ଦେଖନ୍ତୁ, ସିଲାଇ କରିକି ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ଖାଲି ହୁକ୍ କାଜ କରିବାକୁ ବାକି ଅଛି। ବାକି ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଆଉ ଡୋରି ଅପସନ୍ ଆପଣମାନେ ଲଗାଇବାକୁ ଚାହିଁଥିଲେ ଲଗେଇ ପାରିବେ।